ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ପ୍ରକଟ ହେଲେ ଭକ୍ତ ହନୁମାନ। ଏପରି ଏକ ଦିବ୍ୟ ଦର୍ଶନ ଦେଖିବାକୁ ମିଳିଛି ହଜାର ବର୍ଷର ଗନ୍ଧର୍ବନାଥ ପୀଠରେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ବିଶ୍ୱ ଚଳଚଞ୍ଚଳ ହୋଇପଡ଼ିଛି। ଏପରି ଏକ ପବିତ୍ର ଦିନ ଓ ଖୁସି ମୁହୂର୍ତ୍ତରେ ଚୌଦ୍ୱାରରେ ଚିତ୍ରେଶ୍ୱର ଗ୍ରାମର ଗନ୍ଧର୍ବନାଥ ମନ୍ଦିର ପରିସରରେ ଥିବା ରାମ ମନ୍ଦିରରେ ହୋମ ଯଜ୍ଞ, ହନୁମାନ ଚାଳିଶା ପାରାୟଣ, କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚିତ୍ରେଶ୍ୱର ଗ୍ରାମ।
ଦୀନବନ୍ଧୁ ମହାପାତ୍ର, ଗନ୍ଧର୍ବନାଥଙ୍କର ସେବକ। ଆମର ଏ ଗନ୍ଧର୍ବନାଥ ଚିତ୍ରେଶ୍ୱର ମୌଜା ଆରମ୍ଭ କରି ଏ 18 ଖଣ୍ଡ ମୌଜାର ଠାକୁର, ବହୁତ ଦିନର ପୁରୁଣା ଠାକୁର, ହଜାର ହଜାର ବର୍ଷର ଠାକୁର। କଳା ପାହାଡ଼ ଏ ଜାଗାକୁ ଆସି ତାଙ୍କର କାର୍ଯ୍ୟକ୍ରମ କରିକି ଯାଇଥିଲେ। ଆମ ବାପା, ତାଙ୍କ ବାପା ବହୁତ ସମୟ ଧରିକିରି ମାନେ ସେମାନେ ଦେଖି ଆସିଛନ୍ତି। ଆଉ ଠାକୁରଙ୍କର କାର୍ଯ୍ୟକ୍ରମ, ଗନ୍ଧର୍ବନାଥଙ୍କର କାର୍ଯ୍ୟକ୍ରମ ଠିକ୍ ମୁତାବକରେ ଚାଲିଛି। ଠାକୁରଙ୍କର ନୀତିପାଳି ହୁଏ ଆଉ ମା ପାର୍ବତୀଙ୍କ ପାଖରେ ବି ନୀତିପାଳି ପୂଜା ହୁଏ। ତାଙ୍କ ପାଖରେ ସଙ୍କଟମୋଚନ ମହାବୀର ହନୁମନ୍ତ ମହାବୀର ଅଛନ୍ତି ଆଉ ତାଙ୍କ ପାଖରେ ଶ୍ରୀ ରାମଚନ୍ଦ୍ର ବିରାଜମାନ କରିଛନ୍ତି। ସେ ରାମଚନ୍ଦ୍ରଙ୍କର ଆଜି ପ୍ରତିଷ୍ଠା ଦିବସରେ ଏଇ ଜାଗାରେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପାଖରେ ହନୁମାନ ଚାଳିଶା ଚାଲିଛି, ଯଜ୍ଞ କର୍ମ ଚାଲିଛି। ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ବହୁତ ଭକ୍ତ, ବହୁତ ଲୋକ ସମାଗମ ହେଇଛି। ସମସ୍ତେ ଏଠାରେ ପ୍ରସାଦ ସେବନ କରିବା ପାଇଁ ଆୟୋଜନ କରାଯାଇଅଛି। ଆଉ ଆମର ଯଜ୍ଞସ୍ଥଳୀରେ ଯଜ୍ଞକର୍ମ ପୂର୍ଣ୍ଣାହୁତି ଆଉ ଅଳ୍ପ ସମୟରେ ପୂର୍ଣ୍ଣାହୁତି ହେବ। ତେଣୁ ସମସ୍ତେ ଏଠାରେ ବହୁତ ଖୁସିରେ ଅଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଶ୍ରୀ ରାମଚନ୍ଦ୍ର ପ୍ରତିଷ୍ଠା ଦିବସରେ ସାରା ଜଗତ, ସାରା ବିଶ୍ୱକୁ ମଙ୍ଗଳ କରିବେ, ସର୍ବ ଗ୍ରାମବାସୀଙ୍କର ମଙ୍ଗଳ କରିବେ ଆଉ ସର୍ବ ଭକ୍ତଙ୍କର ମଙ୍ଗଳ କରିବେ, ଏତିକି କହି।